ନୂଆପଡ଼ାରେ 88ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଥିବା ବେଳେ ଏସ୍ପି ଜି.ଆର୍. ରାଘବେନ୍ଦ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମୂହିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଏସ୍ପି ଶ୍ରେଷ୍ଠ ପ୍ରଦର୍ଶନ ସକାଶେ ଅଧିକାରୀମାନଙ୍କୁ ସମ୍ମାନିତ କରିଥିଲେ। ଚଳିତ ବର୍ଷର ଶ୍ରେଷ୍ଠ ପୁଲିସ ସବ୍ ଇନ୍ସପେକ୍ଟର ଭାବରେ କୋମନା ଥାନାରେ କାର୍ଯ୍ୟରତ ଜିତୁ ମହାନନ୍ଦ, ସେଠାରେ କାର୍ଯ୍ୟରତ ଏଏସ୍ଆଇ ଦ୍ରୁପଦ ସେନ ସାଗର, ହାବିଲଦାର ରମାନନ୍ଦ ଯୋଶୀ, କନଷ୍ଟେବଳ ମହେନ୍ଦ୍ର ସିଂ ଠାକୁର, ପ୍ରେମ ଶଙ୍କର କ୍ଷେତ୍ରପାଲଙ୍କୁ ପୁରସ୍କୃତ କରାଯାଇଛି। ଏହିଭଳି ରାଜ୍ୟସ୍ତରରେ ଶ୍ରେଷ୍ଠ ଥାନାଧିକାରୀ ଭାବେ ନୂଆପଡ଼ା ଥାନାରେ କାର୍ଯ୍ୟରତ ଥାନାଧିକାରୀ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କୁ ରାଜଧାନୀ ଭୁବନେଶ୍ୱରରେ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ପୁରସ୍କୃତ କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଲ 24।
When there is emergency, be it a pandemic corona or any natural disaster, Odisha Police has been outstanding with its dedicated service. It is also making full use of modern technology to its advantage. It is indeed heartening that Odisha Police has been decorated with several honors for the meritorious service by the police personnel. I take this opportunity to